କଲେକ୍ସନ୍ ମୋର ସବୁବେଳେ ଲାଗୁ ରହିବ, ମାନେ ଯେତେ ଯାଏ ମୁଁ ଥିବି କଲେକ୍ସନ୍ ମୋର କଲେକ୍ସନ୍ ଓଡ଼ିଆଟାକୁ ବଞ୍ଚେଇକି ରଖିବା। ମୁଁ ଯେତେ ପ୍ରକାର 1936ରୁ ଯେତେ ପାଇଁ ମୁଭି ହେଇଛି, ଆଜି ପର୍ଯ୍ୟନ୍ତ ପ୍ରାୟ 900 ଖଣ୍ଡ ମୁଭି ମୋ କତିରେ ଅଛି, କଲେକ୍ସନ୍ କରି ରଖିଛି।
ପେସାରେ ସେ ଜଣେ ୟୁଟ୍ୟୁବର। ନିଶା କିନ୍ତୁ ଅଲଗା। ନିଶା ହେଉଛି ଆଜି ପର୍ଯ୍ୟନ୍ତ ଯେତିକ ଇତିହାସରେ ଲେଖା ଅଛି, ସେ ପଇସା କଥା କୁହାଯାଉ କିମ୍ବା ସିଡ଼ି କ୍ୟାସେଟ୍ କଥା କୁହାଯାଉ କିମ୍ବା ଅନ୍ୟ ଜିନିଷ, ସେ ତାକୁ ସଂଗ୍ରହ କରିବା ଏବଂ ନିଜ ଲାଇବ୍ରେରୀରେ ରଖିବା। ଏପରି ଜଣେ ବ୍ୟକ୍ତି ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଜଣେ ୟୁଟ୍ୟୁବର, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଗୀତ ଅପଲୋଡ଼ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି। କିନ୍ତୁ ଯେଉଁ ଏଇ ସବୁ ଜିନିଷକୁ କଲେକ୍ଟ କରୁଛନ୍ତି, ଏ ନିଶା କେମିତି କେବେଠାରୁ ଆସିଲା?
ଏଇଟା ନିଶାଟା 2012, 2012ରୁ ମୋର ନିଶାଟା ହେଲା। 2012 ଏମିତି ବସିଥିଲୁ ବସିଥିଲୁ, ଗୋଟେ ପିଲାଙ୍କୁ ଗୀତ ମାଗିଲି, ସେ ମୋତେ ଗୀତ ଦେଲାନି। ତ ଗୀତ ନଦେଲା, କହିଲା ତୁ ଯାଉନୁ, ତୋର ସେଇଟା ନେଇକି ଆସିବୁ କଲେକ୍ସନ୍ କରି କେଉଁଠୁ, ମୁଁ ଦେଇପାରିବିନି ଗୀତ। ତ ସେଇଠୁ ମୁଁ ଭାବିଲି ମୁଁ କଲେକ୍ସନ୍ ଯାଇକି ଖୋଜିବି। ଖୋଜି ଖୋଜି କ୍ୟାସେଟ୍ 5ଟା କ୍ୟାସେଟ୍ ଏମିତି ମିଳିଲା। ତାପରେ 5ଟା କ୍ୟାସେଟ୍ ଧୀରେ ଧୀରେ ଏମିତି କରି କରି କଲେକ୍ସନ୍ କରି କରିକି ଏବେ ବର୍ତ୍ତମାନ 50-60 ହଜାର କ୍ୟାସେଟ୍ କଲେକ୍ସନ୍ କରିଦେଲି। ତାପରେ ସେ ଯେଉଁ ପିଲାଟା ମୋତେ ମାଗିଥିଲା, ଦେଇନଥିଲା କ୍ୟାସେଟ୍, ତ ସେ ପିଲା ମୋତେ ମାଗିଲା ପରେ କି ମୋତେ ଗୀତ ଦେ, ମୁଁ ତାକୁ ମନା ତାକୁ ଦେଲି ଗୀତ। ସେ ଯେଉଁ ଗୀତ ଖୋଜୁଥିଲା ସେଇଟା ତାକୁ ମିଳିଗଲା, ବହୁତ ଖୁସି ହେଲା। କହିଲା ତୋର ମନ ଅଛି ଆଉ ତୁ ସେ ଗୀତଟା ମୁଁ ତ ଦେଇନଥିଲି। ଆଉ ତାକୁ ସେ ସବୁ ଶ୍ରେୟ ତାରି, ତା ଲାଗି ଆଜି କଲେକ୍ସନ୍ ହେଇପାରିଛି। ଆଉ
ରାଗ ଆଉ ମାନେ ଟକରା ଟକରି ହେବା ବା ଯୋଉଟା କୁହାଯାଏ କି ମାନେ ଜଣଙ୍କ ଉପରେ ରାଗ କରିକି, ଅଭିମାନ କରିକି ନିଜେ।
ନିଶ୍ଚିତ ନିଶ୍ଚିତ। ସେ ଯଦି ମୋତେ ସେତିକି ଦେଇ ଦେଇଥାନ୍ତା, ଆଜି ମୁଁ କଲେକ୍ସନ୍ କରିଥାନ୍ତି। ନଦେଲା ବୋଲି ମୋତେ ବହୁତ ପସନ୍ଦ ଲାଗିଲା ସେ ଗୀତ। ମୁଁ ହିନ୍ଦୀ ଗୀତ ସବୁବେଳେ ଶୁଣେ, ଓଡ଼ିଆ କେବେ ମୁଁ ଶୁଣେନି। ହଠାତ୍ ଶୁଣିଲି ତ ଓଡ଼ିଆ ଗୀତ, ତ ମୋତେ ଓଡ଼ିଆ ବହୁତ ଭଲ ଲାଗିଲା। ଓଡ଼ିଆ ଗୀତ ପ୍ରଥମ ଲାଗିଲା ତୁମ ଓଠ ଟିକିଏ ହସ ମୋ ଜୀବନ, ଆଉ ସେ କଲମ କେବେ ଧରିବି ନାହିଁ।
ପ୍ରଥମ ଭଲ ଲାଗିଲା?
ଏ ଦୁଇଟା ଗୀତ ସେ ବଜାଉଥିଲା, ସେଇଠୁ ଶୁଣିଲି, ତାକୁ ମାଗିଲି ଏ ଗୀତ। ଆଉ ନାଇଁ, ମୁଁ ଗାଇପାରିବିନି ସେଟା। ମୁଁ ଗୀତ ଗାଏ ଭଲ ପାଏନା, ଗୀତ ଶୁଣେ, ମୁଁ ଗୀତ କଲେକ୍ସନ୍ କରେ, ମୁଁ ଗୀତ ଭଲ ପାଏନା।
ଆଜି ପର୍ଯ୍ୟନ୍ତ କେତେ ଗୀତ, କେତେ କ୍ୟାସେଟ୍ କଲେକ୍ଟ କଲେଣି?
ପାଖାପାଖି ହିନ୍ଦୀ ଓଡ଼ିଆ ମିଶେଇଲେ 56,000, 50 to 60,000 ହେବ। ଆଉ ସବୁ ପ୍ରକାର ଫର୍ମାଟ୍ର LP record, EP record, stereo 8, ଆଉ ପ୍ରକାର କ୍ୟାମେରା କଲେକ୍ସନ୍, ତା'ର ଯେଉଁ ପ୍ଲେୟାର ତାକୁ ବି କଲେକ୍ସନ୍ କରିବା, ଆଉ ନୋଟ୍, ଓଲ୍ଡ କରେନ୍ସି, ତ ଯେତେ ଭାରତ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ସବୁ କରେନ୍ସି, ଆଉ ଅଲ୍ କଣ୍ଟ୍ରିର ଡାକ ଟିକେଟ୍, ଅଲ୍ କଣ୍ଟ୍ରିର କଏନ୍, ନୋଟ୍ ଆଉ ଓଲ୍ଡ ବୁକ୍ସ, ଏସବୁ କଲେକ୍ସନ୍ ମୁଁ କରେ। ମାନେ ମୋ କଲେକ୍ସନ୍ଟା ମୋର ଯେମିତି ନିଶା। ମୁଁ
କେଉଁଠି କେଉଁଠି କରନ୍ତି, କେମିତି ଯାଇ କରନ୍ତି?
କଲେକ୍ସନ୍ ମୁମ୍ବାଇରୁ କରିଛି, ଆଉ କାଲକାଟାରୁ କରିଛି, ଆଉ ଆମର ହାଇଦ୍ରାବାଦରୁ କରିଛି, ତାମିଲନାଡ଼ୁରୁ କରିଛି, ଆଉ ଓଡ଼ିଶାରେ ତ ଅଲ୍ ଡିଷ୍ଟ୍ରିକ୍ଟରୁ ମୁଁ ଯାଇ କଲେକ୍ସନ୍ କରେ ଓଡ଼ିଶାରେ ତ, ଆଉ ଗୁଜୁରାଟରୁ ବି କରିଥିଲି। ତ କଲେକ୍ସନ୍ ମୋର ସବୁବେଳେ ଲାଗୁ ରହିବ, ମାନେ ଯେତେ ଯାଏ ମୁଁ ଥିବି କଲେକ୍ସନ୍ ମୋର କଲେକ୍ସନ୍ ଓଡ଼ିଆଟାକୁ ବଞ୍ଚେଇକି ରଖିବା। ମୁଁ ଯେତେ ପ୍ରକାର 1936ରୁ ଯେତେ ପାଇଁ ମୁଭି ହେଇଛି, ଆଜି ପର୍ଯ୍ୟନ୍ତ ପ୍ରାୟ 900 ଖଣ୍ଡ ମୁଭି ମୋ କତିରେ ଅଛି, କଲେକ୍ସନ୍ କରି ରଖିଛି। ତ ଆଉ କିଛି କରିନି, ଧୀରେ ଧୀରେ ସବୁ କରିବି ଭଲ। ମୋର ଓଲ୍ଡ ଜିନିଷ ବେଶୀ ମୋର ଚାହୁଁଛି କି ଓଲ୍ଡଟା ବଞ୍ଚି ସେଟା ମ୍ୟୁଜିୟମ୍ ହେବ, ସେଟା ଅଲରେଡ଼ି ସବୁ ମୁଁ ଭିକାରୀ ବଳ ଫାଉଣ୍ଡେସନକୁ ମୁଁ ଦାନ କରିଦେବି।
କ'ଣ କରିବେ ସେଇ ଜିନିଷକୁ ନେଇ?
ମୁଁ ଚାହେଁ ମୋ ଗାଁରେ ବି ଗୋଟେ ହେବ, ଆଉ ଗୋଟେ କଟକରେ ବି ହେବା ଚାନ୍ସ ଅଛି। ଦୁଇଟା ଚାନ୍ସ ପାଇଁ ଦୁଇଟା ସେଟ୍ ରଖିଛି ମୁଁ, ଡବଲ୍ ଡବଲ୍। କଟକରେ ବି ଆମର ଭିକାରୀ ବଳ ଫାଉଣ୍ଡେସନରେ ହେବ ଗୋଟେ। ଆଉ
କେବେ ଏଇ ଜିନିଷ ନେଇକି ଆଲୋଚନା କଲେଣି କାହା ସହିତ, ଯେଉଁମାନେ ବଡ଼ ଡାଇରେକ୍ଟର, ବଡ଼ ପ୍ରଡ୍ୟୁସର, ଯେ ମୁଁ କଲେକ୍ଟ କରୁଛି, ଆପଣ ଟିକେ ସହଯୋଗ କରିବେ? କାହାର କାହାର ସହଯୋଗ ଲୋଡ଼ିଛନ୍ତି?
ମୁଁ ସହଯୋଗ କାହାକୁ କହିନି, କାରଣ ଛୋଟଟେ ଥିଲା ବୋଲି ମୁଁ କାହାକୁ କହୁନି। ମୁଁ ଏକାଥରେ ବଡ଼ କଲା ପରେ ସେଇଟା ମୁଁ ବି କଲେକ୍ସନ୍ କରେ, ଗାଁରେ ବି କେହି ଜାଣନ୍ତିନି, ମୁଁ କାହାକୁ ଜଣେ ନା କେଉଁ ଜିନିଷ ଯେତେବେଳେ ଯାହା କଲେକ୍ସନ୍ କରେ। ସେଇଟା ବଡ଼ ଯେତେବେଳେ ମୁଁ ସମ୍ପୂର୍ଣ୍ଣ କଲେକ୍ସନ୍ କରିଦେଲି, ପ୍ରାୟ ଜାଣିଲି ମୋର କଲେକ୍ସନ୍ ହେଇଗଲା। ତ ଏବେ ଯାଇକି ମୁଁ ଅଶୋକ ଭାଇଙ୍କୁ କହିଲି, ଏମିତି ଭାଇ କ'ଣ କରିବା? ସେଠି ମାନସ ଭାଇ ବସିଥିଲେ। ମାନସ ଭାଇ କହିଲେ କି ମୋର ସାଙ୍ଗ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କର, ସେମାନେ ନ୍ୟୁଜ୍ କରିବେ ସେଇଟାକୁ। ବୋଲେ ଠିକ୍ ଅଛି, ଆପଣଙ୍କ ନମ୍ବରଟା ସେଇଠୁ ଆଣିକି ମୁଁ ସେଠି କହିଲି।
ସାର୍, ଏଇ ଜିନିଷ ଯେହେତୁ କଲେକ୍ଟ କରୁଥିଲେ, ଅନେକ ଷ୍ଟ୍ରଗଲ୍ ଆସିଥିବ। କେମିତି ପାଆନ୍ତି ଗୋଟେ ଜିନିଷ? ନିଶା ଯେତେବେଳେ ମନ ଭିତରକୁ ଆସେ ନା ସେଇ ଦିନର ସେଇ କ୍ୟାସେଟ୍ ମୋର ଦରକାର, କେମିତି ଯୋଗାଡ଼ କରନ୍ତି ଆଉ କାହା ପାଖକୁ ପହଞ୍ଚନ୍ତି?
ସେ ସବୁ ଶ୍ରେୟ ତ ଜଗନ୍ନାଥଙ୍କର। ମୁଁ ଯେଉଁଟା ଖୋଜେ, ମୁଁ ସେ କ୍ୟାସେଟ୍ ମୁଁ ମିଳିଯାଏ ମୋତେ। ମାନେ ମୁଁ ବହୁତ ବହୁତ କ୍ୟାସେଟ୍ ଲୋକ ଖୋଜିଛନ୍ତି ମୋତେ, କଲେକ୍ସନ୍ କରି ମାଗିଛନ୍ତି, ତ ସେଇଟା ମୁଁ ପାଇଯାଏ। ମୁଁ କ'ଣ, ମୁଁ ଜଗନ୍ନାଥ ଯେମିତି ହେଲେ ମୋତେ ଖୋଜି ଦେଇଛନ୍ତି। ମୋର ଏମିତି ଥରେ ମନେ ଅଛି, ଗୋଟେ କ୍ୟାସେଟ୍ ଥିଲା ଆଳତି ମଣ୍ଡପ ଥିଲା, ଆମର ଅଶୋକ ଓଡ଼ିଆର ଥିଲା। ସେଇଠି କ୍ୟାସେଟ୍ ମୁଁ ବହୁତ ଖୋଜିଥିଲି। ସେ ମହାପ୍ରସାଦିଆ ବନ୍ଧୁ ମୋ କାଳିଆ ଚାଲାଇ ଆମର ଭାର ଭାର, ସେ ଗୀତଟା ମୋତେ ଗୋଟେ ବହିରେ ଚଟି ବହିରେ ପଢ଼ୁଥିଲି, ଛୋଟଟେ ଥିଲି, ଚତୁର୍ଥ ପଞ୍ଚମ ପଢ଼ୁଥିଲି। ତ ସେଇଟା ମୋ ମନରେ ଥିଲା, ବଢ଼ିଆ ଲାଇନ୍ଟା ଲେଖା ଥିଲା। ସେ ଗୀତ ବହୁତ ଖୋଜୁଥିଲି, ପାଉନଥିଲି। ମୁଁ ହଠାତ୍ ଦିନେ କ'ଣ ହେଲା, ମୁଁ ଆଉ ଜଣେ ଭାଇ ବସିଥିଲେ, ମୁଁ କହିଲି ମୋତେ ପଇସା ତ ସବୁବେଳେ ହୁଏ ନା, ଏସବୁ ଜିନିଷ କଲେକ୍ସନ୍ କରେ। ଆଉ ଭାଇ ମୋତେ ଆଉ 1000 ଟଙ୍କା ଦିଅ, ମୁଁ କଟକ ଯିବି, ଆମ ଘର ତ ପାଖ ନୁହେଁ ନା। କହିଲେ କ'ଣ? ମୁଁ ଗୋଟେ ଗୀତ ଖୋଜୁଛି, ମୋତେ ଲାଗୁଛି ସେଇଟା ମିଳିଯିବ।
ସେ ମୋତେ 1000 ଟଙ୍କା ଦେଲେ, ସାଙ୍ଗେ ସାଙ୍ଗେ ମୁଁ ବାଇକ୍ଟା ତେଲ ପକେଇ ବାହାରି ପଡ଼ିଲି କଟକ। ମୁଁ ପ୍ରଥମ କ୍ୟାସେଟ୍ ସେ ଠାକୁର ହାତ ପୁରେଇଲି, ପ୍ରଥମ କ୍ୟାସେଟ୍ ବାହାରିଲା ସେଇ କ୍ୟାସେଟ୍ ଆଳତି ମଣ୍ଡପ। ତ ଏମିତି ବହୁତ ଜିନିଷ ବି ଅଛି, ଷ୍ଟ୍ରଗଲ୍ କରିଛି। ଏମିତି ରାତିରେ ଥରେ ଆମେ ରାତି 2ଟାରେ ମନ କ'ଣ ହେଲା, ଆଉ ତାହେଲେ କ୍ୟାସେଟ୍ ଖୋଜିବା। ରାତି 2ଟାରେ ଡକ୍ଟର ନିର୍ମଳ ଦାସ ଆଉ ମୁଁ 2 ଜଣ ଆମେ ପଳେଇଲୁ ଯାଜପୁର ରୋଡ଼ରେ। ପହଞ୍ଚିଲୁ ରାତି 2ଟା ବାଜି। ଷ୍ଟେସନରେ ଆମେ ସବୁ ଶୋଇଲୁ, ଷ୍ଟେସନ ପ୍ଲାଟଫର୍ମରେ ଶୋଇପଡ଼ିଲୁ। ସକାଳୁ ଉଠିକି ଗଲୁ ମଞ୍ଜୁର ରୋଡ଼, ସେଠି କଲେକ୍ସନ୍ କରି ଦେଖିଲା ସେ ଦୋକାନ ଫୋକାନ କିଛି ନଥିଲା ସେଠି। ସବୁ ଫେରିକି ଆସିଲୁ ରିଟର୍ନ। ଏମିତି ବହୁତ ବି ପ୍ରୋବ୍ଲେମ୍ ହେଇଛି, ଆମେ ଯାଇଛୁ ଫେରିକି ଆସିଛୁ, ଆଉ କିଛି କିଛି ଜାଗାରେ ମିଳିଯାଇଛି। ସାହାଯ୍ୟ ବି ବହୁତ ଲୋକ କରିଛନ୍ତି ଆମକୁ। ମୁଁ ସାହାଯ୍ୟ ନ କରିଥିଲେ ମୁଁ ଏତେ ପାରିନଥାନ୍ତି। ଆମର ମୁନ୍ନା ଭାଇ ମୋତେ ବି ବହୁତ କ୍ୟାସେଟ୍ ଦିଅନ୍ତି, ଆଉ ଘସିପୁରା ଜଣେ ଅଛନ୍ତି, ଆଶିଷ ଦାଦା ଅଛନ୍ତି, ସେ ବି ବହୁତ କ୍ୟାସେଟ୍ ଦେଇଛନ୍ତି ବହୁତ। ଆଉ ଭିକାର ବଳଙ୍କ ବଡ଼ ପୁଅ ଅଶୋକ ଭାଇ ଯେତେବେଳେ ଯାହା ମୋତେ ମାଗେ ପଇସା ପତ୍ର ସବୁ ଜିନିଷ ମୋତେ ସାହାଯ୍ୟ କରନ୍ତି। ମୁଁ ନହେଲେ ଏତେ ଫାଇନାନ୍ସ କଣ୍ଡିସନ୍ ମୋର ଭଲ ନାହିଁ, ମୁଁ ତ ଜବ୍ କରୁଛି ନା, ତା ଦେହରେ ବି ଏ କଲେକ୍ସନ୍ ଏତେ ମୋର ନିଶା ପୁରା। ଏମିତି କଲେକ୍ସନ୍ଟା ବଡ଼ ଆକାରରେ କରି ମ୍ୟୁଜିୟମଟା ଯେମିତି ହେବ, ସଙ୍ଗୀତ ମ୍ୟୁଜିୟମଟା କେଉଁଠି ନାହିଁ ପ୍ରାୟ କହିଲେ ଓଡ଼ିଶାରେ। ତ ମୁଁ ଚାହେଁ ବହୁତ ବଡ଼ ମ୍ୟୁଜିୟମଟା ରହିବ, ସେଇଥିଲାଗି ମୋର ଏଇଟା।
ନିଶାରେ ଆଗକୁ ବଢ଼ୁଛନ୍ତି। ସଙ୍ଗୀତକାର ମାନେ ଯେତେବେଳେ ଜାଣନ୍ତି ଆପଣ ସଙ୍ଗୀତ କଲେକ୍ଟ କରୁଛନ୍ତି ବୋଲି, କ'ଣ ଫିଡ଼ବ୍ୟାକ୍ ଦିଅନ୍ତି?
ବହୁତ ମାନେ ଭଲ ପାଆନ୍ତି ମୋତେ। ସୁଭାଷ ଦାସ କହିଲେ, ଥରେ ଫୋନ୍ କଲେ, କହିଲେ ମୋ କ୍ୟାସେଟ୍ ଏତେ ପୁରୁଣା କ୍ୟାସେଟ୍ ସବୁ ଅଛି। ତ ଡାକିଲେ ମୋତେ, ବହୁତ ଭଲ ପାଇବା ଦେଲେ, କହିଲେ ତୁ ଦିନେ ଦେଖିବୁ ତୋ ନା ବହୁତ ବଡ଼ ହେଉଛି। ତେଣୁ ମୁଁ 8-9 ବର୍ଷ ତଳ କଥା କହୁଛି, ସେତେବେଳେ ମୁଁ ଅଳ୍ପ କଲେକ୍ସନ୍ କରିଥିଲି। ମୁଁ ଯେତେବେଳେ ବେଳେ ଭାବେ ମୋତେ ଯାହା କହିଛନ୍ତି ସୁଭାଷ ଦାସ ଠିକ୍ କହିଛନ୍ତି, ମୁଁ କିଛି କହିଲେ ମୁଁ ନିଶ୍ଚୟ କଲେକ୍ସନ୍ କରିବି। ସେ ବି ବହୁତ ବହୁତ ସାହାଯ୍ୟ କରୁଛନ୍ତି ଏସବୁ ଜିନିଷରେ କଲେକ୍ସନ୍ କରିବାକୁ, ମୋତେ ଉତ୍ସାହ ଦିଅନ୍ତି କି ଏଇଟା କଲେକ୍ସନ୍ କର ଆଗକୁ, ଏଇଟା ଆମ ଓଡ଼ିଶାରେ ନାହିଁ କେଉଁଠି। ମୁଁ ସେଇ ସବୁବେଳେ ମୋର ନିଶା କଲେକ୍ସନ୍ କରିବା। ହଁ, ବିଶେଷ।
ଟଙ୍କା ପଇସା କେମିତି ଆରେଞ୍ଜ କରନ୍ତି? କାରଣ ଯେହେତୁ ଦରମା କରୁଛନ୍ତି, ପରିବାର ଚଳେଇବା ପାଇଁ ମଧ୍ୟ ରୋଜଗାର କରିବା ପାଇଁ ପଡ଼ୁଥିବ, ନିଜର ପେଟ ପାଇଁ ମଧ୍ୟ ରୋଜଗାର କରିବା ପାଇଁ ପଡ଼ୁଥିବ, ତା ସହିତ ସମୟ କେମିତି ଦିଅନ୍ତି କ୍ୟାସେଟ୍?
ମୁଁ ମୋତେ ମୋର ନିଦ ନଥାଏ। ମୁଁ ଯେଉଁଟା ଥରେ ଟାର୍ଗେଟ୍ ନେଇନିଏ ନା, ଟାର୍ଗେଟ୍ ନେଇନି ଏଇଟା କରିବି ନା, ସେଇଟା ନହେଲା ପର୍ଯ୍ୟନ୍ତ ମୁଁ ଭୋକ ଶୋଷ ନିଦ ସବୁ ଭୁଲିଯାଏ। ମୋ ଟାର୍ଗେଟ୍ ଏଇଟା ମୋର, ଏଇଟା ମୁଁ ଚାହିଁଛି କରିବି ମ୍ୟୁଜିୟମ୍, ଏଇଟା ମ୍ୟୁଜିୟମ୍ ହେବ ହିଁ ହେବ। ସେ ଯାହା ମୁଁ ଚାହେ ଭିକ ମାଗେ, ମୁଁ ଚାହେ ଯାହା ବି କରେ, ମୋ ଟାର୍ଗେଟ୍ ସବୁବେଳେ ଟାର୍ଗେଟ୍। ଗାଁରେ ମ୍ୟୁଜିୟମ୍ ନାହିଁ, ଆମ ଗାଁକୁ କେହି ଚିହ୍ନନ୍ତିନି, ଜାଣନ୍ତିନି। ମୋ ଗାଁରେ କିଛି ନାହିଁ, ମୋ ଗାଁ ସମସ୍ତେ ମୋ ଗାଁକୁ ଜାଣନ୍ତୁ। ମୋ ଗାଁ ହେଲା ରାଜକନିକା ହାଟସାହି ଗାଁ, ସମସ୍ତେ ହାଟସାହି ଗାଁକୁ ଜାଣନ୍ତୁ। ତ ମୁଁ ହାଟସାହିରେ ଫାଷ୍ଟ ମ୍ୟୁଜିୟମ୍ ସ୍ଥିର କରିଥିଲି, ହାଟସାହିରେ ପ୍ରଥମ ମ୍ୟୁଜିୟମ୍ ହେବ। ତାପରେ ଚିହ୍ନା ହେଲା, ଦେଖାଗଲା ହାଟସାହିରେ ଲୋକ କମ୍ ଦେଖିବେ, ତ କଟକରେ ଗୋଟେ କରିବା। ମୁଁ ଠିକ୍ ଅଛି, ମୋର ଡବଲ୍ ସେଟ୍ ଅଛି, କଟକରେ ବି ଗୋଟେ କରିବା, ହାଟସାହିରେ ଗୋଟେ କରିବା। କିନ୍ତୁ ମୋ ଗାଁକୁ ମୁଁ କେବେ ଚାହିଁନି କି ମୋ ଗାଁରେ ନ ହଉ, ସବୁ ମୋ ଗାଁର ସମସ୍ତ ଗାଁରେ ହଉ ସବୁ ଜିନିଷ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗାଁ ପ୍ରେମ ଯେତିକି ଅଛି, କ୍ୟାସେଟ୍ ପ୍ରେମ ସେତିକି ଅଛି, ଚାକିରି ପ୍ରେମ ମଧ୍ୟ ଠିକ୍ ସେତିକି ଅଛି। ନିଜ ବ୍ୟବସାୟ କରୁଛନ୍ତି, ଚାକିରି କରିଛନ୍ତି ଏବଂ ସବୁଠୁ ବଡ଼ ନିଶା ହେଉଛି ପୁରୁଣା ଗୀତକୁ କଲେକ୍ଟ କରିବା ଏବଂ କଲେକ୍ଟ ମଧ୍ୟ ଚଲେଇଛନ୍ତି। ଆଗାମୀ ଦିନରେ ଏଇ କଲେକ୍ସନ୍ ନେଇ ସେ ମ୍ୟୁଜିୟମ୍ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଆଉ ଅନେକ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ସମସ୍ତଙ୍କ ପାଖକୁ ସାହାଯ୍ୟ ଲୋଡ଼ିଛନ୍ତି, ସମସ୍ତଙ୍କ ପାଖରୁ ସାହାଯ୍ୟ ପାଇଛନ୍ତି। ଯେଉଁ ସ୍ୱପ୍ନ ଅଛି, କେଉଁଠି ନା କେଉଁଠି ଏହା ହେଲେ ଅନେକଙ୍କ ପାଇଁ ଉତ୍ସାହ ହେବ, କାରଣ ପୁରୁଣା ଗୀତ ଯାହା ହଜି ହଜି ଯାଉଛି ତାହା ସମସ୍ତେ ଖୋଜି ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।